ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏକ ବ୍ଲଗକୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ, ପପୁନ ଭାଇ କହିଲେ କନ୍ଦା ଖାଇଯିବା। ତ ଚାଲନ୍ତୁ, କନ୍ଦା ଆମର ପପୁନ ଭାଇ ଆଣିବେ। ଦେଖନ୍ତୁ, ଟାଙ୍ଗିଆ ଧରିଛନ୍ତି, ଦେଖନ୍ତୁ କେମିତି ସେ ଟାଙ୍ଗିଆ ଦେଖିଲେ ଆମ୍ବଟା ଆଣିଦେଇଛୁ। ହଁ।
ହେଲା ଥାଉ, ନୂଆ ହେଇଛି।
ଓହୋ, ପଜେଇ ଦେଇଛୁ କି?
ହୁଁ।
ହଁ, ଦରକାର ଦରକାର। ଆଉ ଆମର ପଛପଟେ କଡ଼ରେ ଅଛନ୍ତି ମିଆଁ ବାବୁ, ଦେଖନ୍ତୁ। ମିଆଁ, ହାଲୋ ହାଇ କରିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ।
କିଛି ହବନି, ବର୍ତ୍ତମାନ ଗଞ୍ଜେରା ତୋଳା ହଉଛି।
ଗଞ୍ଜେଇ ଆବେ ସବୁ ରହି ଗଞ୍ଜେଇ।
ଟାଙ୍ଗିଆଠୁ ପଚା ଯାଉଥିଲା ଆଉ ଆମ୍ବଟରେ ଆଉ ତ ଦେଖନ୍ତୁ ଆମ୍ବ କେମିତି ହେଇଛି।
ଗଛ ଦେଖିବା, ତାପରେ ହାଣିବା।
ଆମ୍ବ ବି ଦେଖେ ଉଠେଇ ତାଳ ଗଛରେ, ତାଳ ଗଛରେ ଆମ୍ବ।
ଆଉ ଆମ୍ବ, ହଁ, ଆମ୍ବ ତାଳ ଗଛରେ ଉଠିଛି।
ହେଇଟା ହେଇଛି ଆମର ତାଳ ଗଛରେ।
ଶଳା, ଆମ୍ବ ତାଳ ଗଛରେ ଉଠିଛି, କ'ଣ କହିବ ମିଆଁ ବାବୁ କହୁଛନ୍ତି। ଆଉ ହଉ, ରାସ୍ତାଟା ବଢ଼ିଆ ହେଇଛି, ଦେଖି ନିଅନ୍ତୁ।
ଏଇଭଳିଆ ରାସ୍ତାରେ ଆମେ ଯାଉଛୁ କନ୍ଦା ଖାଇବା ପାଇଁ।
ଭଲ ରାସ୍ତା ହେଇଛି। 10 ଚକିଆ ଫସିଆ ଚାଲିପାରିବ, ସ୍କୁଟି ବି ଯାଇପାରିବ, କାର୍ ବି ଯାଇପାରିବ।
ଲିପୁନୁ କୁଆଡ଼େ?
ନାଇଁ କି ନାଇଁ ବାବୁ? ନାଇଁ, କାର୍ ଯାଇପାରିବନି।
ହୁଁ। କାର ନାହିଁ, ଆଉ ସବୁ କଣ ପଳେଇବ ନା, ଖାଲି କାର କାହିଁ ଯିବ?
ପେଣ୍ଠା ପେଣ୍ଠା। ତ ଏ ଭିଡ଼ିଓରେ ବହୁତ ମାତ୍ରାରେ ଲାଇକ୍ ଆସିଲେ ଆପଣମାନଙ୍କୁ ମୁଁ ଆମ୍ବ ଖିଆ ବି ଦେଖେଇବି। ତ ଚାଲନ୍ତୁ, ଆଜି ଆଗ କନ୍ଦା ଖିଆ ହେଇଯାଉଛି।
ବହୁତ ଡେଞ୍ଜର ଜାଗାକୁ ଆମେ ଆସିଛୁ ଭାରି। ଦେଖନ୍ତୁ, ଏ ହାତୀ ଚଲା ପଥ ଏରିଆଡ଼େ ଆମେ ଆସିଛୁ ଭାରି, ଦେଖନ୍ତୁ।
ତ ଆମେ ଗଛ ଖୋଜୁଛୁ। ଆରେ ପପୁନ, ଏଇଟା ହବ ରେ?
କୋଉଟା?
ଏଇଟା।
ଏଇଟା ମୋ ବାଲ୍ଟି ହବ।
ହଁ, ହବନି?
ନା।
ପାଇବନି?
ନା।
ହଁ, ଆଗକୁ ଦେଖିବା। ପପୁନ ଭାଇ କହିଲେ ବାଲ୍ଟି ହବ, ଆମକୁ ଦେଖିବା।
ମିଆଁ ବାବୁ ତ ବେଙ୍ଗଟିଏ ଖାଇ ଦେଇଛି, କହିପାରୁନାହାନ୍ତି ଆଉ।
ନା, ଏଇଟା ହବ ରେ?
ହବନି।
ହବନି? ହଁ,
ଖାଇବା ଗୋଟା ହେଇଯାଏ ହେଲେ ଠିକ ଅଛି।
ଏଇଟା ହବନି ରେ? 16 ବର୍ଷିଆଟା।
ନା, 18 ବର୍ଷିଆ ନହେଲେ ହବନି।
16 ବର୍ଷିଆ ହବନି? ଖାଲି କଷିଟା ପା।
ନା, 18 ନା, 16 ବର୍ଷ ପଶିଗଲେ କି ନାହିଁ କିଛି।
समझ रहे हो? समझ रहे हो आप? समझ रहे हो ना?
ତ ପପୁନ ଭାଇ ଗୋଟେ ପାଇଛନ୍ତି ଖଜୁରୀ ଗଛଟେ।
ଯିବାରେ ତାମକୁ।
ପପୁନ ଭାଇ କହୁଛି କୋପଟେ ଯିବା, ଚାଲେ ହେଲିକପ୍ଟର ଆଣିକି ଉପରୁ ଲ୍ୟାଣ୍ଡ କରିବାକୁ ପଡ଼ିବ। ନାଇଁ ପପୁନ ଭାଇ?
ବଡ଼
କେତେ ଅଛି? କେତେ ବର୍ଷିଆଟା?
18ରୁ 19 ଭିତରେ ହେଇଯିବ, ଖାଇଲା ଭଳିଆ ଲାଗିବ।
ଭଲ ହେଲେ ହେଇଯିବ।
ପପୁନ ଭାଇ ଆମର ନିକେବାରେ ଷ୍ଟାର୍ଟ ହେଇଗଲା। ଏ ଭିତରେ ଗୋଟେ ଅଛି, ଦେଖନ୍ତୁ, ଏ ଭିତରେ ଗୋଟେ ଅଛି ଖଜୁରୀ ଗଛଟେ, ଏଇଟାକୁ ହାଣିବୁ। ଆଉ ପପୁନ ଭାଇ ସିଲେକ୍ଟ କଲେ। ଆଉ
କିଏ କହୁଥିଲେ ନା ପେଟା ଘାଣ୍ଟେ ଯିବୁ ବୁଢ଼ା ଅଣ୍ଡା ମୁସ୍କାଇ ପେଟା ଦେଖୁଛି ନା। ଏବେ ହାଣିବେ, ହାଣିବ ଏଇଟା। ଗରମ ଲାଗୁଛି ପବନ, ଗରମ କରୁଛି। ଆଉ ଚିଲ୍ ଲାଗୁଥିବ, ଏଟା ଅଛି ନା ବରଫ ଅଞ୍ଚଳଟା।
ଏଇଟା କି ବସ୍ତ୍ର ହରଣ କରୁଛି? ଓହୋ, ପପୁନୁ ଭାଇ ଆମର ଗୋଟେ ସାର୍ଟ ଖୋଲି ସାରିଲା ନାଇଁ?
समझ रहे हो? समझ रहे हो आप? समझ रहे हो ना?
ବାଳ ଗରମ ଦିନେ। ଆଉ ହଉ, ପବନ ତ ହାଣୁତି, ଆମେ ନିକେ ଦେବା। ଆଉ ଇ ବାଳ କଣ୍ଟାଟା କେମିତି ଏଇଟା ବିହନ ବଡ଼ ବଡ଼ କଣ୍ଟା ପୁରା ଦେଖନ୍ତୁ, କଣ୍ଟା ପୁରା ନଙ୍ଗା ନଙ୍ଗା କଣ୍ଟା ବହୁତ। କଣ
କୋଉ ମାର?
ହାଣି ଯିଏ ହାଣେ ସେ ମୁଖ୍ୟ ଲୋକ ଆସିନଥିଲା, ଜଣକୁ ଆଣିବା ପାଇଁ ଯାଇଥିଲା। ତ ଦେଖନ୍ତୁ, ସେ ଆସିଛନ୍ତି। ପପୁନ ପୁରା ଗାଧେଇ ପଇଲା ଦେଖ। ନା, ଗାଣ୍ଡି ପିଛାରେ କଣ୍ଟା କେଞ୍ଚି ହେଇଯିବ ନା, 4 ଦିନ ଯାଏ ଖାଲି କାଁ କାଁ କରୁଥିବୁ। ମିଆଁ ଏଇକ୍ଷଣି ଗଲେ ଆଣିବା ପାଇଁ। ଆଉ ନୂତନ ବ୍ୟାଟ୍ସମ୍ୟାନ୍, ନୂତନ ବ୍ୟାଟ୍ସମ୍ୟାନ୍ ମିଆଁ। ତ ଦେଖନ୍ତୁ,
ଏ ଗୋଟିଏ ଟିକେ ଟାଣି ଦେ।
ଏ ମିଆଁ, ମିଆଁ ତ ଚଡ଼ି ଦେଖାଯାଉଛି ଭାଇ। ଏଟା କିଏ ଗୋଟେ କୋଉ ବ୍ରାଣ୍ଡ ଗୁଲଡୁ।
ମିଆଁ ପୁରା ଦେହର ସବୁତିକ ବଳ ଲଗେଇକିରି ପୁରା ହାଣୁଛି ମିଆଁ।
ମିଆଁ ଛାଡ଼ିବୁ, ଛାଡ଼ିଦେବୁ ରେ, ମୁଁ ପଳେଇବା, ମତେ ଟିକେ ଦେ ଦେ। ମିଆଁ ପୁରା ଧଇଁସ ହେଇରେ। ତୁମ କନ୍ଦା ବାଲା ନାଇଁ ରେ?
ଆଇ ଖାଇଦବୁ, ପେମେଣ୍ଟ କରିଦେଇଯିବି। ଦେଖୁନି ଆଜ୍ଞା, ଲାଲ କୋଡୁ କଣ? ହଉ ରହ, ଇଆଡ଼େ ଆମେ କଣ ଖାଉଛୁ?
ଗୋଟେ।
ଆମର ନୂତନ ବ୍ୟାଟ୍ସମ୍ୟାନ୍ ବୁଟୁ ଗଲେ, ପପୁନୁଙ୍କ ସ୍ଥାନ ପୂରଣ କରିବେ ବୁଟୁସ୍। ଦେଖି ଇଏ ଇୟର କଲ ବର ପଡୁଛି ରେ, କୁଟରେଇ ଦଉଛି ଖାଲି ପୁଟୁ।
ଏଟା କିଛି ନାହିଁ।
ଏରେ ଧନ୍ୟା তোমার ରେ।
ଝାଡ଼ା ଯାଇଥିଲୁ ତି।
କି ପୁରା ହଉଛି ରେ? ତୁଇ ତ ହେଭି ଡ୍ରାଇଭର ରେ।
ଏ ବାବୁ, ତୁଇ ରହିଯା ନହେଲେ। ଏପଟ ପୁରା ନକେ ଦେଇକି ସେପଟ ଟିକେ ଖାଲି ଟାଣିବାର ଏପଟ ହେଲା। ଟାଣିବା କିରା ତ କଲ୍ୟାଣ ଦେଖି ଟାଣିବା। ଏପଟକୁ ଚାଲି ଦେଲା ହବ। ତୁଇ ଯା ମ।
ଏମାନେ ମେନ୍ ଡ୍ରାଇଭର ନା ରେ? ତମେ ଡ୍ରାଇଭର ରେ?
ଏ ଗଛଟା ଦେଖିନା ବାଜିବ ଟାଙ୍ଗିଆ ନା ହାତରେ।
ଭଣ୍ଡା ବାଜି ଯାଉଛି ତ।
ଠିକ ଅଛି, ଠିକ ଅଛି, ମାମା କୁଆଡ଼ା ଭିତରେ।
କିଏ ରେ? ନାଇଁ ରେ, ଗୁଣ୍ଠା ପଇ ଯୋ ସାଙ୍ଗେ
ଦେ ଟାଙ୍ଗିଆ ଦେବ ତ ଗୁଡ ପାଇ ଚାଲ।
ଆର ବଡୁ ଯା ବଡୁ ଏଇ ବାର ବଡୁ।
ଭାଇ ଯିବ ଉଠା ମାରେ। ଉଠା ମାରେ ଭାଇ ଯିବ।
ନାଇଁ ରେ, ପଇ ସେ ସ୍ଲିପ ହବ।
ନା ମାଗେ ବେଣ୍ଟା କେଡ଼େ ରେ ଏ ବେଣ୍ଟା।
ସମୟ କେତେ ବଡ ଭାଇ ଗୁଣ୍ଠା ମାରୁଛି। ଆର ଜୁଡ଼େ ଦର।
ମାଗେ ତା ଉପରେ ବସା ପଡ଼ିବ ଆଇନି।
କେଡ଼େ ଭାଇ ନୋଡ଼ି।
ହାଣି ଦେ ଟାଙ୍ଗିଆରେ ଗୋଟାରେ ଖେଦା ପାଇଁ ପପୁନ ହାଣି ଟିକେ।
ବନ୍ଦ ଭାଷା କନି।
ମଜିଟା ହେଲା। ସେ ନେଇକିନା ଆଣିଲା। ଦେଲେ ବାବୁ କହିନା ଟିକେ ଦେଲେ ଖାଲି ଟିକେ ଟିକେ ଦେ। ହିଂସା ବର୍ଷା। ଆଉ ଟିକେ ପୁରେଇନା ପକା।
ତମେ ମିଠା ରେ।
କାଞ୍ଚା କାଞ୍ଚା। ଉଠା ମାରେ। ଦେ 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 ନା ଦେ ପୁରା।
ହଁ, ଦେଖ ଦେଖ ଆମର।
କଣ୍ଟା ପୁରା।
ଏଇଟା କେନ ବିଜୁଡ଼ା? ଏଇଟା ଇଆଡ଼େ।
ଏଟା ମୁଦା ଭାଇ ଯାବ। କିଛି ନାହିଁ।
ହରି ବୋଲ ପକା।
ଟାଙ୍ଗିଆଡ଼ି ଘୁରେ ଦେଇ ଆଣିବି।
ଚାଲା କେଡା ପବନ ଟିକେ।
ହେଇଠି ଟାଙ୍ଗିଆ ରଖି। କଣ୍ଟା ଆଳୁ କରା। ଠୁକ୍। ଛଲେ ନା ସେଇଟା। ପଇଲା ପଛ ପଛେ ଖାଲି। ତ ଚଲତା
ଗୁଟା ଦେବୁ ନା, ଗୁଟା ଦେବୁ ନା।
ପରିଷ୍କାର କରି ଆପଣ ବି ଗାଧେଇ ଦେଲା। ସେଇଥିରେ।
ଏଟା ଗୁଟା କି ରେ?
ନା, ଏଟା ପିଙ୍କ ଅଗ ମୂଳ।
ଏଟା କିରା?
ଏ ଖଜୁରୀ କନ୍ଦା ବର୍ତ୍ତମାନ ଚିରା ହବାକୁ।
ଚିରା ହବ।
ପିଷ୍ଟନ ମାରିବ ନା। ବୋଲିବାନି ଲେଗ ପିସଟା ଗୋଟେ।
ପ୍ୟାକେଟଟା ଆର ଯୋଉ ପ୍ୟାକେଟଟା ଏଟା ଚିରି ଦାଗ।
ଟିକେ।
ହୁଁ, ଜାଣିଛି ନା।
ତୁ ପିତା କରିବୁ ମୂଳ ହେଇ ନା।
ଆବେ ହେଡେ କି ଆଣେ ରେ?
ଆବେ
ଆରେ ଏଇ ମାଉଟା ଆଗ ଆଣେ, ତାପରେ ଏଟା ଫାର ଦେ।
ଏ ମାଗିଆ କନ୍ଦା କୋଡେଇ ନା କୋଡେଇ ନା ତୁଟା ୟାର ତ କନ୍ଦା କୋଡେଇ ମାରି।
ମାଉଟା ସାଲା ଗ୍ଲାସ ଆଉ ମାରଜୁ।
ଯଦି ମାଡ଼ ନତି ବଡ଼।
ମାର ଯାଇଥିବ। ହେଇ ଆଡ଼େ କେ ମାରଜୁ?
ପିତା ଲାଗଲେ।
ଏଇ ଆଡ଼େ ଫାରବାନି ରେ ଗଲା।
ମାଗିଆ ପିତା ଲାଗଲା ହେଇ ତା ଘରକୁ ନବ। ପିତା ନା ଘରକୁ ନବ, ତା ଘରକୁ ନବ।
କି ଆଗୁଛି ପିତା ଲାଗୁ ନବି।
ଗୁପି କହୁଛି ଘରକୁ ନବ। ପାଣି ସୁଖି ସାଲା ପିତା ଘରକୁ ନବ ନାଇଁ। ଦେଖ ଚୁଟା ମାରୁଛି ଦେଖେ। ପାଞ୍ଚ ଛଟା ଦେଇ ଚୁଟା ମାରିଲା ହେଲେ ଗୋଟେ ସାଙ୍ଗରେ ମାରିବାନୁ ରେ।
ମାରେ ଭଲ ସେ ମାର ବି ଧରେ। ହଁ ହଁ, ଏଇଭଳିଆ ଦୁଇ ଜଣ ଧରେ।
ବାର୍ଷିକ ତ ନା ଦରକାର ହେଇଯିବ ହାତ। ଆର ପଟୁ, ଆର ପଟୁ, ଆର ପଟୁ। ନଉଟେ
ମାର ବସ କେ ବଡ଼ ଅନୁସାରେ ଗୋଟେ ମାରେ।
ନାହିଁ ରେ, ବଳ ଅନୁସାରେ ମାନେ।
ମାର ଗୋଟେ ବଡ଼ ଅନୁସାରେ। ପଇସା ଲାଗେ ଗୋଟେ କଣ୍ଟାରେ ମାର ବଡ଼ ଅନୁସାରେ।
ନଉଟେ ମାରେ ବଳ ହବ। ମାରେ ବାହାରିବନି ବଳ ଅନୁସାରେ ମାରିଲେ।
ଏ ନଉଟେ ମାରେ।
ତ ସିଧାରେ।
ଏଇଠୁ ଦେଖ ମାରେ।
ଚାଲ ମ ତୋଲ ମାରେ। କେବେ ଆଣିଛୁ ନାହିଁ କନ୍ଦା? କେବେ କନ୍ଦା ଆଣିଛୁ ନାହିଁ? ଦେଖେ ବେଟ ଆଣିଛୁ ମାଗିଆ। ତୁ ତ ଦୁନିଆରେ ମାର ବୁଢା ହେବେ।
ଯା ଯା ପବନ ଦେ ଚିରେ ପବନ
ମାର। ଚିରି ଯିବ। ହଁ, ଏଇଠୁ।
ରସ୍କେ ଲାଞ୍ଜିର ଓକେ।
ମାଗିଆ ସ୍କେଲେ ପକେଇ ଦେନ୍ ବଡ଼। ଫେର ବାଦ ମାନେ କେବଳ।
ବେଣ୍ଟ ଭାଙ୍ଗି ଦେବ ମାଗା କରିବେ।
ବାଟ ଭାଇ ତମ ଘରୁ ଜାନେ ଗୋଟେ ନାଇଁ ରେ ଜାଣିନୁ। କେ ନବୁ କେତେ ବେଣ୍ଟ ଦେଖୁଛୁ ବୋଲେ। ମାଗିଆ ବେଣ୍ଟା ପାଇଁ ତ ଯୋଉ ଆଉ କିରା କିଣି ଦେଇଥିଲେ। ତାଙ୍ଗରେ ରଖିଦେ ଆମର ସାଙ୍ଗେ। ପବନ ଆମ ଘରୁ ପତି ଖଣ୍ଡେ ନେଇକି ଟାଙ୍ଗିଆରେ ଭଙ୍ଗା ଖାଲି କନ୍ଦା କୁଣ୍ଡି ଖାଇବା ପାଇଁ।
ଗୁଡ ନା ନା ତେ ଭଲ ବ୍ୟାଟ କରିଛୁ।
ନାହିଁ ନା କେତେ ଆରମ ଗାଡ଼ି। ଇଏ ତ ଚାରି ପାଞ୍ଚ ପ୍ରକାର ଟଙ୍କା
ର ବେଲା ନାହିଁ କନ୍ଦା ନାହିଁ ବୁଢା ରା କିନା ମିଠା ଲାଗେ।
ଜାନା ଜାନା ମିଠା।
ଏଟା ଇଣ୍ଡିଆ କହୁଛି। ଫାଡ଼ି ଦିଅ ତମ ପବନ।
ମୁଁ ଆଣିଲେ ଘରକୁ ଯାଇତେ ନା।
ହୁଁ ପାର।
ମେସିନ ଖରା ଜିନିଷ ଆମେ ଫେରିବେନି।
ହୁଁ ନଗା ଗୋଗୁ।
ତୁମେ ଲେପି କଡ଼ି ମାରେ କୁଚୁ କୁଚା ହବ କାଥରେ ସଲା।
ଧର ପବନ।
ଚିରିବନି।
ଆଉ ଦି କୟା କୟା ଫାଡ଼ି ଦେନି।
ହଁ, ପିଙ୍କ ଆଡ଼କୁ ମାରା ବୋଲି ନା।
ଆରେ ରେ ମାଗେ ତିନି ଜଣ ମାରି ବତ୍ରି।
କର ଆଜ୍ଞା, ତିନି ଜଣ ମାରିବ ରେ।
ହେଲା ହେଲା ହେଲା।
ହଁ ହଁ ହଁ, ମାର। ହଁ ହଁ।
ଏଇଟା ନବା ତ, ଏଇଟା ନବା ଏଇଟା।
ର ବେ ଦେଖନ୍ତୁ।
ସେ ଏ ହଉଛି ମାଣ କନ୍ଦାର ମାଣ ପଏଣ୍ଟଟା। ଏଟା ମେନ୍ ଜିନିଷଟା। ଏଇଟା ପପୁନ ଆମର ଧରିଛନ୍ତି ମେନ୍ ଜିନିଷଟା। ଏଇଟା ହଉଛି ମେନ୍ କନ୍ଦା ଯେ କି କପଡ଼ା କପଡ଼ା ସିଲି କପଡ଼ା କପଡ଼ା ତା ନା କିରା ଗିଲାସ ନାଇଁ?
ହେଇଯା ହେଇଯା।
ଗିଲାସ।
ହଁ ର, ଏ ଆକୁ କୁହନ୍ତି ଗିଲାସ, ଗିଲାସ କୁହାଯାଏ। ଭଲ ଲାଗେ ଏଇଟା।
ଏ ପାଣି ପିଇବା ଏକା ଗିଲାସ ନା ଭାଇ।
ଆଉ ମେନ୍ ପଏଣ୍ଟଟା, ଆଉ କନ୍ଦାର ମେନ୍ ପଏଣ୍ଟଟା ଏଟା। ଏମାନେ ମାଣଟା ପାଇଁ ମାଡ଼ ହେଇସାରିଲାଣି।
ମାଣ ଧରି ଖାଇବା ଫଳ ଫଳ।
ପପୁନ ଆମ ଗିଲାସଟାକୁ ତିଆରି କରୁଛନ୍ତି। କିଏ କରୁଛି ସେଟା?
ବାହାର କହୁଛି ଖାଇବା ପାଇଁ।
ସେଟା କିଏ?
ଗିଲାସ। ନା ମୁଇଁ ପୁରା।
ତ ଫ୍ରେଣ୍ଡ ଦେଖନ୍ତୁ, ଏତେ ପରିଶ୍ରମର ଫଳ ପାଇଗଲୁ।
ଖାଇନୁ କହ କନ୍ଦା।
ଏଇଟା ହେଉଛି ମାଣ। ମାଣଟା ଏତେ ଟେଷ୍ଟ ଲାଗେନି, ଗିଲାସଟା ଭଲ ଲାଗେ। ଆଉ ହେଲେ ବି ଚାବି ଦଉଛୁ ଆଉ ଖୁସି ଗୋଟେ।
ନାଇଁ,
ଏତେ କଷ୍ଟ ଆଣିଛୁ ମାନେ ବ୍ୟଥା କରିବୁନି। ଚାଲନ୍ତୁ ଗିଲାସ ଆଡ଼େ ମୁହଁ ପକେଇବା।
ପିଠା ନାଗୁରା ଏଟା ବେଶୀ ପିଠା ନାଗବ ଭିତରେ।
ଗିଲାସ ଗୁଡ଼ା ଭାଙ୍ଗିଦେଲୁ ରେ।
ଫର୍ଦରା।
ବାଳ ଗିଲାସ ଗୁଡ଼ା ଭାଙ୍ଗିଦେଲା ବାଳ।
ଏଇଟା ଦେଖନ୍ତୁ ଗିଲାସର ଅଗ୍ରଭାଗଟା ଭାଙ୍ଗିକି ଆମେ ଖାଉଛୁ। ଆଉ
ନାହିଁ।
କି ଲାଗୁଛି? ମିଠା ଲାଗୁଛି?
ପାଟି
କେମିତି ଲାଗୁଛି ମିଆ?
ମିଠା।
ମିଠା ଲାଗୁଛି। ଏ ବାଳ
ତୁ କେବେ ଖାଇନୁ ହେଲେ?
ମୁଁ ଦାନ୍ତ ଲାଗିଛି ଆଉ ବାହାରୁନି।
ବଢ଼ିଆ ଲାଗୁଛି ଗିଲାସ ପାଣିଟା।
ଭାଙ୍ଗି ଯାଇଛି କେବେଠୁ।
ଆମେ ଖାଉଛୁ କଣ କେବେ ବୋଲେ।
କେମିତି ଲାଗୁଛି?
ଖାଇଯା ଖାଇ ସାର କହିବି।
ତୁ ବାବା ଆଜି ପୁରା ପ୍ରବଳ ନିଶା ହବ।
ଏଇଟା ଖା, ମିଠା ନାଗିବ। ଏଇଟା ଖାନା ମିଠା ନାଗିବ।
ଏଇ ଧ୍ୟାନ ଏଇଠୁ ଚୁଟରେ ପୁରା ବାହାର କରିଦେଲା ଖଣ୍ଟା।
ଏଇଟା ମେଣ୍ଡା ସିଡେ ପକାନି ତଳେ କାଦୁଅ ହେଇଯିବ।
ଏ ତ ଏଇଟା ମାଣ୍ଡୁଟା। ଏଇଟା ତ
ଡାଇମଣ୍ଡ ଏଇଟା।
ବାବା ଏଠି ଆଙ୍ଗୁଳି ମୁଣା ହାଣ୍ଡ କେତେ ହାତ ଗୋଡ଼
ପିଷ୍ଟନଟା ରେ, ପିଷ୍ଟନଟା।
ଏଇଟା ନା ଏଇଟା ଖାଇଲେ କିଛି ନା।
ହାତ କଟିବ।
ସବୁ ଖାଇଲେ ଭିଟାମିନ।
ଖାଇସାରିଲା ପକେଇବ।
ଏଇଟା
ହୁଁ।
ଏଇଟା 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 ଖା ଦେଖି।
ରହ। ଏଇଟା ନେବୁ କୋଡ଼ ମଜୁରେ।
ଖା ଦେଖି। ଏଇଟା ଖା, ଏଇଟା ଖା ବଡ଼।
ନିଅ କେ ମାଗେ।
ଭିତରେ ଆଡ଼େ କନ୍ଦା ନାହିଁ ଏରା। ଏଇଆଡ଼ୁ ହାନା, ଏଇଆଡ଼ୁ।
କାଉ।
ଆଗେ ଏରା ଖା, ନେ ଏରା ଖା, ନେ ଏରା ଖା।
ଗଲାନି ନା ଗଲାନି, ଖାଇସାରିଲା ପରେ ତ କହିଦିଅ। କହି ଦଉ କୁସୁମ କୁସୁମ ଏ ବାବା, ଏ ବାବା।
ଯୁଆ।
ସୂର୍ଯ୍ୟ ବି ତଳକୁ ପଇସା ଆମେ ଯାଉଛୁ, ଖାଇସାରିଲ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ନୋଟି ଦେଲା। ଆମେ ହାଣି କୁଚି କୁଚାଇନି ପୁରା ସୁବିଧା ଦେଲୁ।
ନେକ୍ସଟ ଡେ ଭିତରେ ଯେଉଁ ଅଛି ଖାଇବା ପାଇଁ ଆସିବ। ଆଉ
ଦେଖନ୍ତୁ, ଏତିକି ଆମେ ଆସିଥିଲୁ କନ୍ଦା ଖାଇ ମିଶନ କନ୍ଦାରେ। ତ ଆପଣମାନେ ଜରୁର ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଏ ପଏଣ୍ଟଟା ଭଲ ଲାଗିଲା କମେଣ୍ଟ ଜଣାଇବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ତ ଧରିକି ଆଇଛି, ମୁଁ କିଛି ପରିଶ୍ରମ କରିନି, ଧରିକି ଆଇଛି। ତ ଫ୍ରେଣ୍ଡସ୍, ଆମେ କନ୍ଦା ଖାଇଦେଲୁ। ଆପଣ ବି ଦେଖିଲେ ଦେଶୀ କନ୍ଦା ଖଜୁରୀ ଗଛକୁ ଆଣିକି ତାର ପିଙ୍କକୁ ମାନେ ତାକୁ କୁହାଯାଏ କନ୍ଦା। ଭଲ ଟେଷ୍ଟି ଲାଗେ। ଆପଣ ବି ଖାଇବା ପାଇଁ ଚେଷ୍ଟା କରନ୍ତୁ, ଦେହ ପାଇଁ ଭଲ ଭଲ ଉପକାରିତା, ପେଟ ଥଣ୍ଡା ରହିବ। ପପୁନ ଭାଇ କହୁଛନ୍ତି, ମୁଁ ଜାଣିନି। ଆଉ ସବୁବେଳେ ମନେ ରଖିବେ, ବେଶୀ ସନ୍ଧ୍ୟା ଟାଇମ୍ରେ ଆକୁ ଖାଇବା ପାଇଁ ନିଷେଧ, କାହିଁକିନା ସନ୍ଧ୍ୟାରେ ଖାଇଲେ ଆପଣଙ୍କୁ ନିଶା ଧରିପାରେ। ତେଣୁକରି 4ଟା ବାଜିବା ପୂର୍ବରୁ ଆକୁ ଖାଇଦେବା ଉଚିତ, ନହେଲେ ସନ୍ଧ୍ୟାବେଳକୁ ଖାଇଲେ ଆପଣଙ୍କୁ ନିଶା ଧରିପାରେ।
କ୍ୟାମେରା ଆଜି 5ଟାରେ ଖାଇଲେ କି?
ଦେଖନ୍ତୁ, ଏଇ ଗଛଟି ବି ଭବିଷ୍ୟତ ପାଇଁ ବହୁତ ଉପକାରିତା।
ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଆଇକନ୍କୁ ଟର୍ନ କିନି ଦବେଇ ଦେବେ। ଆମର ଏମିତି ଏମିତି ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଲାଇକ୍ କରିବେ। ପପୁନ ଭାଇ ତ କିଛି କହୁନାହାନ୍ତି, ତାକୁ ନିଶା ହେଇଗଲାଣି ପରେ ବୋଧେ, କାରଣ ଆମେ ସନ୍ଧ୍ୟା ଟିକେ ଖାଇଦେଲୁ ତ କନ୍ଦାଟାକୁ, ସେଥିପାଇଁ ତଳକାଡୁ ହେଇକିନି ଚାଲୁଛନ୍ତି ପପୁନ ଭାଇ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା।